ଏଇଟା ଗୋଟେ କ'ଣ ଟେଲିସ୍କୋପ୍ ଭଳିଆ ଲଗେଇଛନ୍ତି, ମାଇକ୍ରୋସ୍କୋପ୍ ଭଳିଆ ଲଗେଇଛନ୍ତି ନାଇଁ? କ'ଣ ଦେଖାଯାଉଛି? କୋଉଠି ଯିବା? ତଳକୁ ଯିବା ନା ଉପରେ ଯିବା? ଫାଷ୍ଟ ତଳକୁ ଯିବା। ତଳୁ ହେଇକି ଉପରକୁ ନା, ଆମ ଉପରକୁ ଯିବା, ଚାଲ।
ଏଇଥିରେ ହିଷ୍ଟ୍ରି ଅଫ୍ ୟୁନିଭର୍ସ ଅଛି। ଗ୍ରୀନ୍ ବଟନ୍କୁ ପ୍ରେସ୍ କଲ, ଦେଖିବା କ'ଣ ହେଉଛି। ତଳେ ଅଛି, ଦବାଇକି ରଖିଦା, ବୁଲିଲା। ଆଉ ଏଇଟା କ'ଣ ବତାଉଛି କହିଲ? ଏଇଟା ବତାଉଛି ଟାଇଡାଲ ମୋସନ୍। ଟାଇଡାଲ ମୋସନ୍ ମାନେ କ'ଣ? ଜୁଆର ଭଟ୍ଟା। ଏଇଟା ୟୁନିଭର୍ସ କେମିତି ଏକ୍ସପାଣ୍ଡ ହେଉଛି ବତାଉଛି।
ସନ୍ ଆଣ୍ଡ it's family. ଏଇଟା ମାନେ ପୁରା 3Dରେ ଦେଖାଯିବ ଏ ଭିତରୁ ଦେଖିଲେ, ଯେଉଁଟା ଏଇ କ୍ୟାମେରାରେ ଦେଖାଇ ହେବନି। ଏ କ୍ୟାମେରାରେ ଦେଖାଇଲେ ଟିଭି ଭଳିଆ ଦେଖାଯାଉଛି। ହଁ, ଦେଖୁନ। ଆଉ ଡାଇରେକ୍ଟ ଏମିତି ଦେଖିଲେ ପୁରା 3D। Movement in earth crust. Day and night session. ଏଇଥିରେ ଦେଖିବା କ'ଣ ଅଛି। ଛାଡ଼ି ଦଉନ ତାକୁ, ଛାଡ଼ିଦିଅ। ଏଇଥିରେ ତାର ଡିଟେଲ୍ ଲେଖା ହେଇଛି। ପୃଥିବୀରେ ଦିନ ରାତି କେମିତି ହେଉଛି, ସେଇ ଜିନିଷଟା ବତେଇଛି, କିନ୍ତୁ ଭିତରକୁ ଦେଖାଇ ହେଉନି। ଆପଣ ଯଦି ଆସିବେ, ନିଜେ ଦେଖିପାରିବେ।
ଆଉ ସବୁ ଅଚଳ ହେଇଗଲାଣି।
ସୁଇଚ୍ ଦବଉନ। ହଁ, ଆସିଲା। ଆଉ କ'ଣ?
ସୋଲାର ଇକ୍ଲିପ୍ସଟା କେମିତି ହେଇଛି, ସେଇଆ ଦେଖାଯାଇଛି।
ସେଟା କ'ଣ ହେଉଛି ବୁଝି ହେଉନି। ସେଠି କ'ଣ ଦେଖାଯାଉଛି? ଦେଖାଯାଉନି ନା ଟୋଟାଲି। ଟେକ୍ସ ବବଣ୍ଡର ଯେଉଁ କ୍ରିଏଟ୍ ହୁଏ ଜାଣିଛ? ଦବ, ହଁ, ଦବେଇକି ରଖିଦେବ ତାକୁ, ହେଲା। କାମ ଦେଉଛି ସିଏ, କାମ ଦେଉଛି, କାମ। ଉପରେ ଦେଖ।
ଏତିକି କ'ଣ ହେଲା? ଆଉ ଟିକେ ହେବା କଥା ନା? ହବ, ହବ, ହବ। ତାକୁ ଚିପିକି ରଖିଦା। ସେନ୍ସର ବାଲା ବୋଧେ କରିଦେଇଛନ୍ତି। ଆଉ ଏଇଭଳିଆ କ୍ରିଏଟ୍ ହେବା କଥା ନା? ସେଟା ସେତିକି। ଏ ଧୀରେ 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 ଭିତରେ କ୍ରିଏଟ୍ ହେବା ଷ୍ଟାର୍ଟ ହେଲାଣି।
ଦେଖ, ଦେଖ, ନାଇଁ।
ସେ ପୁରା ତଲ ଯାଏଁ ପୁରା ଲମ୍ବିବ। ଆସିଲା? ହଁ, ଦେଖ, ଏଟା ହେଉଛି ଭୋର୍ଟେକ୍ସ।
ଟର୍ନାଡୋ ପାଇଁ ତାକୁ ଦବେଇକି ରଖିଦେବା ସୁଇଚକୁ, ହେଲା, ଟର୍ନାଡୋ ଆସିବ। ଭଲ ଭଲ ଜିନିଷ କିନ୍ତୁ ବନେଇ ଦେଇଛନ୍ତି। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇଛି, ଛାଡ଼ିବନି ହେଲା।
ଏଟା ମାର୍ସ ଆଉ ପୃଥିବୀ ସୂର୍ଯ୍ୟର ଗୋଟେ ରିଜଲ୍ୟୁସନ୍ କେତେ ଟାଇମ୍ରେ କରୁଛନ୍ତି, ତାର ଗୋଟେ ଡେମୋ ଏଇଠି ଦେଖାହେଇଛି। ଆର୍ଥଟା 1 ଇୟର୍ରେ ଯେଉଁଟା ଟ୍ରାଭେଲ୍ କରେ, ସେଇଟା ମାର୍ସଟା 1.88 ଇୟର୍ରେ ଟ୍ରାଭେଲ୍ କରେ। ଟିକେ ମାରିକି ଖାଲି ଛାଡ଼ିଦେବ, ସେ ଯାଉଛି, ପୁଣି ରିଟର୍ନ ହେଇକି ଆସିବ। ୱେବ୍।
ଏଥିରେ ୱେଭ୍ ଗୁଡ଼ାକ କ୍ରିଏଟ୍ ହେଉଛି। ମୋସନର ଗୋଟେ ଡେମୋ।
ମଜା ଲାଗୁଛି ତମକୁ? କ'ଣ ଆଗକୁ ଯିବା ଭଳିଆ ଲାଗୁଥିଲା ନାଇଁ? ଜୋରରେ ମାରୁନ। ଏଗୁଡ଼ାକୁ କଣ୍ଟିନ୍ୟୁଅସ୍ ଯଦି ଦେଖିବେ, ଲାଗିବ କି ସବୁ ମୁଭ୍ କରୁଛି, କିନ୍ତୁ ସବୁ ହେଉଛି ଗୋଟେ ଗୋଟେ ଫଟୋ। Newton second law. ଏଟା କ'ଣ ନା, ନ୍ୟୁଟନର ଫାଷ୍ଟ ଲ ହେଉଛି ଯେଉଁ ଜିନିଷ ମୁଭ୍ କରୁଥାଏ, ସେ ମୁଭ୍ କରିବା ପାଇଁ ହିଁ ଚାହେଁ ସବୁବେଳେ। ତ ଏଇଥିରେ ଦେଖେଇବ କି ବୁଲେଇ ଦିଅ ତାକୁ, ହେଲା। ହଉ, ବୁଲା, ସ୍ପିଡ଼ରେ ଟିକେ ବୁଲାଅ। ହଁ, ଆଉ ସେ ପ୍ଲାଟଫର୍ମକୁ ଧରିଦିଅ, ଦେଖିବ ବଲ୍ ତାର ମୁଭ୍ କରୁଥିବ। ଏଇଟା ହେଉଛି ଫାଷ୍ଟ ଲ, ବୁଝିଲ?
ଏସବୁ ହେଉଛି ମୋସନ କେମିତି ହୁଏ ସେଇଟା ଦେଖାଉଛି। ଏଇଟା କ'ଣ ସିଲିଣ୍ଡ୍ରିକାଲ କ୍ୟାପ୍। ଏଇଟା ବ୍ରୋ, ଏଇଟା ହେଉଛି ଗାଡ଼ିର ପିଷ୍ଟନ କେମିତି କାମ କରେ।
କରିଦିଏ। ଏଟା ହେଉଛି ପେଣ୍ଡୁଲମଟା। ଆମେ ଯିବା ମ୍ୟାଥ୍ ଗ୍ୟାଲେରୀକୁ, ଦେଖିବା ସେଇଠି କ'ଣ କ'ଣ ଜିନିଷ ଅଛି ଶିଖିବା ପାଇଁ। ଏଇ ଜାଗାକୁ ଛୋଟ ପିଲାମାନଙ୍କୁ ନେଇକି ଆସିବ, ଭଲ ଶିଖିବେ। ଏଇଟା ହେଉଛି ଆବାକସ୍, ଏଇଟା ହେଉଛି ଫାଷ୍ଟ କମ୍ପ୍ୟୁଟର। ଗଣାଗଣି କରିବା ପାଇଁ ଷ୍ଟାର୍ଟିଂରେ ଗୋଟେ ବାହାରିଥିଲା ଆବାକସ୍। ଏଇଟା ହେଉଛି ମିରର। ରିଡ୍ କରିବା ପାଇଁ ମେସିନ୍ଟା। ବଲ୍ ନେଇକି ପକେଇଲେ କ'ଣ ହେଉଛି ଦେଖିବା। କାଉଣ୍ଟିଂ ବଢ଼ୁଛି ନା, ମେସିନ୍ଟା ଟିକେ ଖରାପ ହେଇଯାଇଛି। ଏଇଟା ହେଉଛି କୁଇଜ୍ କର୍ଣ୍ଣରଟା, କିନ୍ତୁ ଏବେ ଅଫ୍ ହେଇକି ଅଛି।
ଏଇଥିରେ ମ୍ୟାଥର ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରାଯାଏ। ଏଟା ଫର୍ମୁଲା ଗୁଡ଼ାକ ଅଛି। ଏଟା ଟେଲିସ୍କୋପ୍ ଗୁଡ଼ାକ, କିନ୍ତୁ ଭିତରକୁ ଆଲାଉ ନାହିଁ, ଦେଖିପାରିବାନି। ଏ ଟିକ୍ ଟାକ୍ ଟୟ, ଯେଉଁ ଆମେ ଛୋଟ ପିଲାବେଳେ ରାଇଟ୍ ଭୁଲ ଯେଉଁ ଖେଳୁଥିଲୁ, ସେଇ ଜିନିଷଟା।
ସେ ହାରିଗଲ ତମେ ବା, କମ୍ପ୍ୟୁଟର ଜିତିଗଲା। ହେଁ, ଏଟା ଠିକ୍ ଭୁଲ ଯେଉଁ ଛୋଟ ଥିଲା ବେଳେ ଖେଳୁଥିଲ, ମନେ ନାହିଁ? ହଁ, ସେଇଟା ଯେଉଁଠି ମାରିବ ସେଇଠି ହେବ। ହଁ, ତମର ଭୁଲ ଚିହ୍ନଟା ହେଲା। ସଇଲା ଆଉ ସେଟା କ'ଣ ହେବ? ସେ ଫାଷ୍ଟ ଯେଉଁ ମଝିରେ ଦେଇ ଦଉନି, ସେଇଥିପାଇଁ। କାଉଣ୍ଟ କରିବ, ଆଉ କିଛି ନାହିଁ। ହେଲା, ଏଇ ଜିନିଷଟା ହେଉଛି ଇଣ୍ଟରେଷ୍ଟିଂ ଜିନିଷ ବ୍ରୋ, ଦେଖିବା ଆସ। ୟାକୁ ଆମେ ରେକ୍ଟାଙ୍ଗଲ ସେପ୍ରେ ବନେଇବାର ଅଛି। ୟାକୁ ରେକ୍ଟାଙ୍ଗଲ ସେପ୍ରେ ବନେଇବାର ଅଛି। ବନେଇକି ଦେଖେଇଲ।
ଏ ସେଇ ଲେଖିଦେଇଛି ଦେଖ, ରେକ୍ଟାଙ୍ଗଲ ବନେଇବା ଇମ୍ପସିବଲ୍। ଦେଖୁନ, ରେକ୍ଟାଙ୍ଗଲ ବନେଇବା ଇମ୍ପସିବଲ୍ ହେଲା, ସ୍କାଇ ସ୍କ୍ରେପର ବନେଇବା ପସିବଲ୍। ସେଇଭଳିଆ ବନେଇଲ ଯୋଉଟା ପସିବଲ୍ କହିଛି। ସ୍କାଇ ସ୍କ୍ରେପର ବନେଇକି ଦେଖେଇଲ। ନା, ସେତିକିରେ ହବ।
Only for children below 12 year age. କ'ଣ ତୁମେ ସେ ଯାଇକି ଭିତରେ କ'ଣ କରୁଛ? ପଳେଇ ଆସ, ପଳେଇ ଆସ। ଏଇଟା ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରୋବ୍ଲେମ୍, ବୁଝିଲ? How does population grow? How does money grow?
Great scholar who developed geometry. ଏଠି ଅଛି, ଯୋଉଟା ବଟନ୍ ଦବାଇବେ ତାଙ୍କର ଡିଟେଲ୍ସ କହିବ।
ଦେଖାଯାଉଛି ଏପଟକୁ ଆସିଲେ ପିକ୍ଚର। ହଁ ବ୍ରୋ, ଯାଉଛି ଯାଉଛି। ଛାଡ଼ୁଛନ୍ତି ଉପରକୁ ଜିନିଷଟା। ଏଇଠୁ ଦେଖିବ ମାନେ ଦେଖ, ମିରର କଟି କଟି ଯାଇଛି ହେଲା, କିନ୍ତୁ ତମେ ଫୁଲ୍ ଦେଖାଯାଉଛ।
ଏଠି ଦେଖ, ଫାର୍ଷ୍ଟ ଟାଇମ୍ ଦେଖିବ ହେଲା, ଜାଣିପାରିବନି କ'ଣ ଅଛି କହିକି, କିନ୍ତୁ ସାଇଡ଼ରେ ଗୋଟେ ରାଉଣ୍ଡ ହେଇକି ଅଛି ଦେଖ। ହଁ, ଯୋଉ ହଲଛି ଜଣାପଡ଼ୁନି ନା?
କ୍ୟାମେରାରେ ବି ଆସୁଛି ବ୍ରୋ। ଏଇଠି ଉପରେ ଅଛି ବୋଲେ ଜଣାପଡ଼ୁଛି, କିନ୍ତୁ ଦେଖିବାକୁ ଗଲେ ଏ ଯାଇକି ଅଛି ତା ଭିତରେ ପୁରା ସେଇଭଳିଆ। ଆଉ ଏଇ ଭିତରେ ଦେଖିବ ବୋଲେ ମଲ୍ଟିପୁଲ୍ ଦେଖିବ ନିଜକୁ।
3D ବାଲା ଗୋଟେ।
ଏଇଟା ହେଉଛି ମିରର ୱାର୍ଲଡ। କୋଉଠି ଯିବ ଜାଣିପାରିବନି।
ବାଟଟା କୋଉଠି ଅଛି?
କୋଉଠି ବାଟଟା ଦେଖୁନ, ଜାଣିପାରିବନି।
ଭାଇ, ମାଡ଼ ହେଇଗଲା।
ମାଡ଼ ହେଇଗଲା।
ଟୋଟାଲି ବାଟ।
ଏଇପଟେ, ଏଇପଟେ ଆସ, ଏଇପଟେ। ଆରେ, ଏତେ ବଡ଼ ଅଛି ଇଏ। ସେଇପଟେ ଗଲ, ଦେଖିଲ।
ତୁମର ଏଠି କ'ଣ?
ଏଇଠି ରାସ୍ତା ଅଛି, ଏଇଠି ରାସ୍ତା ଅଛି ହେଲା। ଗଲ ସେଇପଟେ ଦେଖିଲ।
ହଁ, କ୍ଲୋଜ୍ ଅଛି।
କ୍ଲୋଜ୍ ଅଛି, ଜଣା ପଡୁନି ନା? ଏଇ ଦେଖ, ଏଇ ସିଧା କ୍ଲୋଜ୍ ଅଛି ହେଲା, କିନ୍ତୁ ରାସ୍ତା ଅଛି ଭଳିଆ ଲାଗୁଛି।
କ୍ଲୋଜ୍ ଅଛି।
ହଁ, ଆଉ ଟିକେ ଆଗକୁ ଗଲ, ହଁ, ସେଇଟା କ୍ଲୋଜ୍ ଅଛି।
ଓ, ତଳକୁ ଦେଖିଲେ ମାତ୍ର ଜଣା ପଡ଼ିବ।
ତଳକୁ ଦେଖିଲେ ଜଣା ପଡ଼ିଯାଉଛି।
ଆସିଗଲା ଫାଇନାଲି ବାହାରକୁ। ଆଉ ଦୁଇଟା ବଗି ହେଲା, କିନ୍ତୁ ଦେଖିଲେ ବେଳକୁ ତମେ ଯେତେ ଦୂର ଦେଖିପାରିଲ। କ'ଣ ପାଇଁ କହିଲ? କିଛି ନାହିଁ, ଖାଲି ଦୁଇଟା, ଏଇପଟେ ଗୋଟେ ମିରର, ସେଇପଟେ ଗୋଟେ ମିରର ଖାଲି ରଖାହେଇଛି। ସେତିକିରେ ଏତିକି ଆସୁଛି।
Cutting edge.
ଏଇଟା ଓଲଟା ଯାଉଛି। ସାଉଣ୍ଡ କେମିତି ବୋଧେ ବାଜୁଛି। ଏଇଠି ତମେ ଚାଲିବ ମାନେ ବାଜିବ ସିଏ। ଆସ। କେଉଁ ମ୍ୟୁଜିକ୍ର କେମିତି ସାଉଣ୍ଡ ସେଟା ଶୁଭାଯାଉଛି ନା? ଦେଖ, ଏ ତିନିଟା ଜିନିଷ ମିଶି ପାରିବେନି କେବେ, ତମେ ଯାହା କର।
ଦେଖିବ, ସେ ପୁଣି ଅଲଗା ହେଇଯିବ। ୟେଲୋ ଉପରକୁ ପଳେଇବ ନା ମଝିରେ ଯୋଉଟା ଯେମିତି ଥିଲା ସେ ସେମିତି ରହିଯିବ। ଦେଖିଲ, ଯେତେ ଯାହା କଲେ ମିଶେଇବେ, ତାଙ୍କର ଡେନ୍ସିଟି ଅଲଗା ଅଲଗା। ଅଏଲ୍ ଗୁଡ଼ାକ ସବୁ ଉପରେ ଅଛି, ସେଟା ପୁରା ଉପରଟା ଅଏଲ୍ଟା, ତାପରେ ଡେନ୍ସିଟି ମିଶେଇ ଦେଇଛନ୍ତି, ସେଇଥିପାଇଁ ସେ ଅଲଗା ଅଲଗା ହେଇଯାଉଛି।
ତାକୁ ବୁଲାଅ। ହଁ, ତାକୁ ହ୍ୟାଣ୍ଡେଲକୁ ବୁଲାଅ, ବୁଲା।
ହଉ, ଥାଉ, ସେତିକି ହବ ସେ ଆଉ।
ଗୁଡ଼ାକ ଏଇଟା ହେଉଛି ଲେଜି ଡିସ୍କ, ଫ୍ଲୋଟିଂ ରିଙ୍ଗ ସେଇଠି ଗୋଟେ ଅଛି। ଭ୍ୟାକ୍ୟୁମ୍ର ଷ୍ଟ୍ରେନ୍ଥ ପୁରା ଦେଖିବ ଆସ ହେଲା। ଏଇଟା ହେଉଛି ଅନିଜି ଟନେଲ୍। ଏ ଭିତରକୁ ଟିକେ ଯେଉଁ ପଟେ କରିବ ସେଇପଟେ ଯିବ। ଆଗକୁ କର।
ଏ ବାହାର ପଟେ କରୁନା।
ଭଲ ଲାଗୁଛି ନାଇଁ? ଭାର୍ଚୁଆଲ ମେକଅପ୍ ପାଖ ପାଖ ଆସିଗଲା ଆଇ ହିସାବରେ ହେଲା। ଏଇଠି ରଖ, ୟୁ ହେଇଯିବ। ନା, ସେମିତି ରଖିଲେ ହେବନି, ଓଲଟା। ଏ ଦେଖ, ଏଇଠି ଏଇ ଜାଗା ଏଇ ଜାଗାରେ କନସେନ୍ଟ୍ରେଟ୍ ହେଇଗଲା। ଏଇଠି ଦେଖ, ଓ ହେଇଗଲା। ହଁ, ଏଇଠି ଆଉ ଟିକେ ଟିକେ ପାଖକୁ ପଳେଇ ଆସିଲା, ମଝିରେ ପୁରା ଡଟ୍ ଅଛି କହିକି। ମାନେ ଗ୍ୟାସ୍ ଏକ୍ସପାନ୍ସନ୍ର ଗୋଟେ ଡେମୋ ଦିଆଯାଇଛି। ବଟନ୍ଟା ମୋର ଏଇପଟ ବଟନ୍ଟା ଦବେଇଲ, କ'ଣ ହେଉଛି ଦେଖିବା। ଦବନ ଟିକେ ଦବା। ଉପରକୁ ଠେଲି ଦେଉଛି, ନହେଲେ ତଳକୁ। ଠେଲି ଦେଉନି। ହେଁ। ଏଇଠି ଆଉ ଗୋଟେ ପାର୍କ ବି ଅଛି। ଛୋଟ ପିଲାମାନେ ଚାହିଁଲେ ଆସିକି ଏଇଠି ବି ଖେଳିପାରିବେ। ଦୁଲି ଫୁଲି ସବୁ ଗଛ ହେଇଛି। ୟା ଭିତରେ ଆପଣ ଟୋଟାଲ୍ ପାର୍କକୁ ଓଲଟା କରିକି ଦେଖିପାରିବେ। ମୋବାଇଲରେ ଦେଖାଇ ହେଉନି, କିନ୍ତୁ ଏଇଠି ଆପଣ ଏଇ ଭିତରେ ଦେଖିବେ ତାକୁ।